ତ ପଖାଳ ଟିକେ ମଧ୍ୟ ମାରିଦେଲି। ପଖାଳ, ଘାଣ୍ଟ ତରକାରୀ ଆଉ ଶାଗ ଭଜା ହେଇଥିଲା, ତା ସହିତ ଆମ୍ବ ହେଇଥିଲା। ଏବେ ତ ଆମ୍ବ ସିଜନ୍ ଚାଲିଛି ଚାରିଆଡ଼େ, ତ ପାଚିଲା ଆମ୍ବ ଟିକେ ନହେଲେ 2 ଗୁଣ୍ଡା ପଖାଳ ପେଟକୁ ଭଲସେ ଯାଏନି। ଗାଈ ଗୋରୁମାନେ ସବୁ ଏଠି ବସିଛନ୍ତି, କେହି କେହି ତାଙ୍କର ଖାଦ୍ୟ ବର୍ତ୍ତମାନ ନେଉଛନ୍ତି, ଖାଉଛନ୍ତି ସବୁ। ଦୂରକୁ ଦୂରକୁ ଖାଲି ଗାଈ ଗୋରୁ ହିଁ ଦେଖାଯାଉଛନ୍ତି।
ମୋର ଗୁଡ଼ିଆ ରାନୀ ଦିଲ କାଲୁ ପାଗିଲି ସୁରମା ଲଗା ତୋ ନେନା।
ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:55, ସକାଳ ପାଖାପାଖି 8ଟା ହେବାକୁ ଗଲାଣି। ତ ମୁଁ ଅଳ୍ପ ଟିକେ ଫ୍ରେଶ୍ ହେରିକା ହେଇଯାଇଛି, ମାନେ ଗାଧୁଆ ପାଧୁଆ କରିନି, ଯେହେତୁ ଚୁଟି ହେରିକା କାଟିବାର ଅଛି ଆଉ ଦାଢ଼ି ବି ମଧ୍ୟ ସାଇଜ୍ କରିବି। କାହିଁକି ନା ଏତେ ମାନେ ବିଜି ସେଡ୍ୟୁଲ୍ ଭିତରେ ମୁଁ ପୁରା ମାନେ ନିଜକୁ ହିଁ କେୟାର ନେବା ଛାଡ଼ି ଦେଇଛି, ସେମିତି କହିପାରିବା। ତ ଚାଲନ୍ତୁ, ଏ ପାଖ ଗାଁ ବୋରଦା, ସେଠି ଗୋଟେ ଭଲ ସେଲୁନ୍ ଅଛି, ମୁଁ ସବୁବେଳେ ସେଠି କାଟେ। ତ ଯାଇକି ଦାଢ଼ି ଆଉ ଚୁଟି ସବୁ କାଟିକି ଆସିବା। ତ ଚାଲନ୍ତୁ ଯିବା। ଆଉ ମୁଁ ଏଠି ଭାଇଙ୍କ ବାଇକ୍ ନେଇକି ପଳେଇ ଆସିଛି, ଯେଉଁଟାକି ଆମର TVS Max 4R। ତ ଚାଲନ୍ତୁ ଆଗକୁ ବଢ଼ିବା, ଯାଇକି ଚୁଟି ହେରିକା କଟାକଟି କରିକି ଆସିବା। ତ ସାଙ୍ଗମାନେ, ଫାଇନାଲି ଆସିକି ବୋରଦାରେ ପହଞ୍ଚି ସାରିଛି ଆଉ ସାଲନ୍ ମଧ୍ୟ ଯାଇଥିଲି। ଆଉ 2 ଜଣ କ୍ୟୁରେ ଅଛନ୍ତି, ମାନେ ଜଣଙ୍କ ଚାଲିଛି ବର୍ତ୍ତମାନ, ଆଉ ଜଣେ ଚୁଟି କାଟିବେ, ତାପରେ ମୋ ପାଳି। ତ ଯେମିତି ହେଲେ ବି 45 ମିନିଟ୍ ଗୋଟେ ଘଣ୍ଟା ପାଖାପାଖି ଲାଗିଯିବ। ଆଉ ଏବେ ତ ଟାଇମ୍ ହେଇଗଲାଣି 8:25। ଆରାମରେ ମୋର ଷ୍ଟାର୍ଟ ହେଲା ବେଳକୁ 9:15, 9:20 ଏମିତି କିଛି ହେଇଯିବ। ତ ସେତିକି ଭିତରେ ମୁଁ ଭାବିଲି ଟିକେ ଜଳଖିଆ କରିକି ଆସିବି ବୋଲି, କିନ୍ତୁ ଗାଁ ଗଣ୍ଡାରେ ଆପଣ ତ ଜାଣିଛନ୍ତି ଗୋଟିଏ ଦୋକାନ ଥିଲା, ସେଇଟା ଆଜି ବନ୍ଦ ଅଛି। ଠିକ୍ ଅଛି, ତ ଚଳିବ, କିଛି ଅସୁବିଧା ନାହିଁ, ରହିଯିବା। ତା ସହିତ ଏଇଠି ଗୋଟେ ବଢ଼ିଆ ଗ୍ରାଉଣ୍ଡ ଅଛି, ମୁଁ ସେଠି ଟିକେ ବୁଲିବା ପାଇଁ ପଳେଇ ଆସିଲି, ମାନେ କ୍ରିକେଟ୍ ହେରିକା ଏଠି ଖେଳ ହୁଏ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବୋରଦା ପ୍ଲେ ଗ୍ରାଉଣ୍ଡ ଏମିତି କିଛି ଅଛି। ମୁଁ ମଝିରେ ଛିଡ଼ା ହେଇଯାଇଛି ଆକ୍ଚୁଆଲି, ସେପଟେ ମେନ୍ ରୋଡ଼ଟା ଯାଇଛି ସେଇଟା ଏମିତି। ଆଉ ପ୍ରାୟ ସବୁ ମ୍ୟାଚ୍ ଚାଲିଥାଏ ଏଠି, ଆମ ଗାଁ ପାଖାପାଖିରେ ଯେକୌଣସି ମ୍ୟାଚ୍ ହୁଏ ଏଠି ହୁଏ। ତ ଚାଲନ୍ତୁ, ଚୁଟି ତ କାଟିବା ପାଇଁ ଆସିଛି, ଆଉ ଚୁଟି କାଟିକି ଯିବା। ଯେତେ ଯାହା ଟାଇମ୍ ଲାଗୁଛି ଲାଗୁ, ୱେଟ୍ କରିକି ଚୁଟି କଟାକଟି କରିକି ପୁରା ଯିବା। ଆଉ କେତେବେଳେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଆଉ ଥରେ ସରିଲା ପରେ ଜଣାଉଛି। ତ ସାଙ୍ଗମାନେ, ଫାଇନାଲି ଚୁଟି ଫୁଟି କାଟିକି ପୁରା ରେଡ଼ି ହେଇଗଲି। ଆଉ ଟାଇମ୍ ବି ବର୍ତ୍ତମାନ ହେଇଗଲାଣି 10:10। ତ ଯିବା, ଯାଇକି ଗାଧୁଆ ପାଧୁଆ ସାରିବା, ତାପରେ ଖିଆପିଆ ସବୁ ହେବ। ତ ହେଲା ପରେ ମୁଁ ଆପଣମାନଙ୍କ ସହିତ ଆଉଥରେ କଥା ହେଉଛି। ତ ସାଙ୍ଗମାନେ, ଗାଧୁଆ ପାଧୁଆ ସାରିକି ପୁରା ଫ୍ରେଶ୍ ହେଇଗଲି। ଆଉ ଦିନ 11ଟା ବାଜି ଯାଇଥିଲା। ତ ପଖାଳ ଟିକେ ମଧ୍ୟ ମାରିଦେଲି। ପଖାଳ, ଘାଣ୍ଟ ତରକାରୀ ଆଉ ଶାଗ ଭଜା ହେଇଥିଲା, ତା ସହିତ ଆମ୍ବ ହେଇଥିଲା। ଏବେ ତ ଆମ୍ବ ସିଜନ୍ ଚାଲିଛି ଚାରିଆଡ଼େ, ତ ପାଚିଲା ଆମ୍ବ ଟିକେ ନହେଲେ 2 ଗୁଣ୍ଡା ପଖାଳ ପେଟକୁ ଭଲସେ ଯାଏନି। ତ ଏମିତି କିଛି କଥା। ତ ପୁରା ପେଟ ଭର୍ତ୍ତି କରିକି ଖାଇ ଦେଇଛି। ଆଉ ଖାଇ ଦେଇକି ସେଇ ଜାଗାକୁ ପଳେଇ ଆସିଛି ଯେଉଁଠି ମୁଁ କାଲି ମଧ୍ୟ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଯେଉଁ ଓସ୍ତ ଗଛ ତଳ। ତ ଆକ୍ଚୁଆଲି ଏଠି ଟିକେ ଛାଇ ରହୁଛି ଆଉ ନଏଜ୍ ହେରିକା ଏତେ ନାହିଁ, କ୍ରାଉଡ଼୍ ନାହିଁ, ତ ଭଲ ଲାଗୁଛି କନଭରଜେସନ୍ ପାଇଁ। ତ ସେଥିପାଇଁ ମୁଁ ଏଠିକି ପଳେଇ ଆସିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ କଣ୍ଟିନ୍ୟୁ କରିବା, ଆଗକୁ ବଢ଼େଇବା। ତା ପୂର୍ବରୁ ମୁଁ କିଛି କଥା କହିବି ବୋଲି ଆପଣମାନଙ୍କୁ ମାନେ ଜଣେଇଥିଲି ପୂର୍ବ ବ୍ଲଗ୍ରେ ଆମ ଭାଣିଜୀ ବିଷୟରେ, କ'ଣ ହେଲା କ'ଣ ନାହିଁ MKCGରେ। ତାପରେ ଆମେ ତାକୁ ନେଇଗଲୁ ଏମ୍ସ ଭୁବନେଶ୍ୱର। ତ ଚାଲନ୍ତୁ ସେ ବିଷୟରେ କଥା ହେବା। ତ ସାଙ୍ଗମାନେ, ପ୍ରଥମେ ତ ଆମ ଭାଣିଜୀକୁ ଆମେ MKCG ବଡ଼ ମେଡ଼ିକାଲରେ ରଖିଥିଲୁ, ଯେଉଁଟାକି ଚାଇଲ୍ଡ କାଜୁଆଲିଟିରେ ରଖିଥିଲୁ। ଆପଣମାନଙ୍କୁ ତ ପୂର୍ବ ବ୍ଲଗ୍ରେ ମୁଁ ଜଣେଇଥିଲି। ତ ସେଠି ଯେ ସେମାନେ ଟ୍ରିଟମେଣ୍ଟ କଲେ, ତ ଟ୍ରିଟମେଣ୍ଟ ଏମିତି ଚାଲିଲା, 4 ଦିନ ଟ୍ରିଟମେଣ୍ଟ ଚାଲିଲା। ସେମାନେ ଯେମିତି ଟେଷ୍ଟ ହେରିକା କରିକି କହିଲେ କି ତା'ର ମାନେ କିଡ଼ନୀ ଫେଲୁଅର୍ ଆସୁଛି, କିଡ଼ନୀ ଇସ୍ୟୁ ଆସୁଛି, ଯାହାଦ୍ୱାରା ଯେତିକି ପରିସ୍ରାଟା ତା'ର ଆସିବା କଥା ସେଇଟା ବି ଆସୁନଥିଲା। ତ ଆମେ ସେଠୁ କନଫର୍ମ ହେଇଥିଲୁ, ହଁ, କିଡ଼ନୀ ଏମିତି ଇସ୍ୟୁ ଆସୁଛି ବୋଲିକି। ତାପରେ ପରେ କ'ଣ ହେଲା, ହଠାତ୍ 17 ତାରିଖ ରାତି, ଯେଉଁଦିନ 18 ତାରିଖ ହେବା ପାଇଁ ଯାଉଥିଲା, ସେଦିନ 2:40 ପାଖାପାଖି 3ଟାରେ ଏମିତି ହେବ ରାତି, ତ ତା'ର ହଠାତ୍ ମାନେ BP ପୁରା ହାଇ ହେଇଗଲା ଆଉ ନିଶ୍ୱାସରୁ ପ୍ରଶ୍ୱାସ ନେବା ପାଇଁ ବି ତାକୁ ପୁରା କଷ୍ଟ ହେଲା। ତ ଏମିତି ଯେତେବେଳେ ହେଲା, ସେଠି ଯିଏ ଥିଲେ ଡକ୍ଟର, ସେ କହିଲେ କି ନାଇଁ, ଏମର୍ଜେନ୍ସିରେ ତାକୁ ନେଇଯାଆନ୍ତୁ ଏମ୍ସ ଭୁବନେଶ୍ୱର କିମ୍ବା କଟକ SCB ନେଇଯାଆନ୍ତୁ ବୋଲିକି କହିଲେ। ତ ଆମର ତ ସେମିତି କେହି କଟକରେ ଚିହ୍ନା ବି ନାହାନ୍ତି, ତ ନୂଆ ମେଡ଼ିକାଲ, ଆମେ ଏମ୍ସ ନେଇଯିବୁ ବୋଲିକି ଭାବିଲୁ। ତ ତାଙ୍କୁ କହିଲୁ ଆମକୁ ଏମ୍ସ ରେଫର୍ କରିଦିଅ। ତ ସେମାନେ ଡକୁମେଣ୍ଟ ହେରିକା ସବୁ ଇଏ କରିକି ଆମକୁ ଏମ୍ସ ପଠାଇଦେଲେ। ତ ସେଇଦିନ ରାତିରେ ହିଁ ଆମେ ଏମ୍ସ ପଳେଇଲୁ, 18 ତାରିଖ ଯେଉଁଦିନ ହେବ ରାତି ପାହିଲେ।
ତ ସକାଳ 7:30, 8ଟା ସମୟ ଏମିତି ହେବ, ଆମେ ଯାଇକି ଏମ୍ସ ଭୁବନେଶ୍ୱରରେ ପହଞ୍ଚିଲୁ। ତ ସେଠି ପହଞ୍ଚିଲା ପରେ ସେମାନେ ତାକୁ ଅକ୍ସିଜେନ୍ ହେରିକା ସବୁ ଦେଇକି ତ ତାପରେ ତା'ର ଟ୍ରିଟମେଣ୍ଟ ଚଲେଇଲେ। ଫାଷ୍ଟ ତ ସିଏ ଏମର୍ଜେନ୍ସି ଗଲା, ଟ୍ରମା ଆଣ୍ଡ ଏମର୍ଜେନ୍ସି ଯେଉଁଟା, ତ ସେଠି ଗଲା। ସେଠି 3 ଘଣ୍ଟା ପାଖାପାଖି 4 ଘଣ୍ଟା ତାକୁ ରଖିଲେ, ଟ୍ରିଟମେଣ୍ଟ ହେରିକା ସବୁ କଲେ। ମାନେ ଏଠି ତ ଏମ୍କେସିଜିରେ ଆହୁରି ଏତେ ଭଲସେ ଟ୍ରିଟମେଣ୍ଟ କରୁନଥାନ୍ତି, ମାନେ କିଛି ବି କହିଲେ ଗୋଟେ ମାନେ ଭଲସେ ରେସ୍ପନ୍ସ ଆମକୁ ମିଳୁନଥିଲା। କିନ୍ତୁ ଏମ୍ସ ଭୁବନେଶ୍ୱର ଯେତେବେଳେ ନେଲୁ, ପୁରା 10 11 ପୁରା ମାନେ ହେଇକି ଡକ୍ଟର ତାକୁ ପୁରା ଘେରେଇକି ଚାରିପଟରୁ ମାନେ ଟ୍ରିଟମେଣ୍ଟ କଲେ। ବହୁତ ବଢ଼ିଆ ଲାଗିଲା, ତାଙ୍କର କୋଅପରେସନ୍ ବହୁତ ବଢ଼ିଆ ଥିଲା। ତ ପିଲାକୁ ଅକ୍ସିଜେନ୍ ହେରିକା ସବୁ ଲଗେଇଲେ, ତାପରେ ସାଲାଇନ୍ ହେରିକା ସବୁ ଦେଲେ। ପଚାରିଲେ କ'ଣ କେମିତି କ'ଣ ସିଚୁଏସନ୍ ହେଇଥିଲା, ଏତେ ସିଭିଅର୍ କେମିତି ହେଇଗଲା ପିଲା? କାରଣ ଯେତେବେଳେ ସେଠି ଏମ୍ସରେ ସେ ପହଞ୍ଚିଲା, ସେତେବେଳେ ସେ ସେନ୍ସରେ ବି ନଥିଲା, ଚେତା ନଥିଲା ତା'ର। ତ ଏମିତି ତାପରେ କହିଲେ କି ସିଏ ବି ଆମକୁ କଟକ ହିଁ ରେଫର୍ କରିଦେଉଥିଲେ, କଟକ ଏସ୍ସିବି ନେଇଯାଅ ବୋଲିକି କହିଲେ। କିନ୍ତୁ ଆମର ଭିଣେଇ ଭାଇ ଯିଏ, ସିଏ ରିକ୍ୱେଷ୍ଟ କରିକି କହିଲେ, ନାଇଁ, ଏଠିକା ଟ୍ରିଟମେଣ୍ଟ ଭଲ, ଆପଣମାନେ ଏଠି ରଖିକି ଟ୍ରିଟମେଣ୍ଟ କରନ୍ତୁ। ତ ଆମ ରିକ୍ୱେଷ୍ଟ ମାନିକି ମଧ୍ୟ ସେଇଥିରେ ଜଣେ କେତନ ସାର୍ ବୋଲିକି ଅଛନ୍ତି ଏମ୍ସର, ତ ସିଏ ଆକ୍ଚୁଆଲି ଠିକ୍ ଅଛି ରଖିବା ବୋଲିକି କହିଲେ ପେସେଣ୍ଟକୁ, ନହେଲେ ସିଏ ବି କଟକ ଏସ୍ସିବି ଆମକୁ ଫରୱାର୍ଡ଼ କରେଇ ଦେଉଥିଲେ। ତ ସେଠି ରହିଲୁ ଆଉ ଆମକୁ ସିଏ କହିଲେ କି ଆଇସିୟୁରେ ମଧ୍ୟ ବେଡ଼୍ ଖାଲି ନାହିଁ, ତ ତୁମେ ତାକୁ ମାନେ ନର୍ମାଲ୍ ୱାର୍ଡ଼ରେ ହିଁ ରଖିପାରିବ। ତ ଆମେ କହିଲୁ ଠିକ୍ ଅଛି, ଟ୍ରିଟମେଣ୍ଟ କରାନ୍ତୁ, ତାକୁ ୱାର୍ଡ଼ରେ ରଖନ୍ତୁ। ତ ବର୍ତ୍ତମାନ ସିଏ ଅଛି ଏବେ ପେଡ଼ିଆଟ୍ରିକ୍ ୱାର୍ଡ଼ ଇ1ରେ ଅଛି ଏମ୍ସରେ। ତ ଚାଲିଛି ତା'ର ଟ୍ରିଟମେଣ୍ଟ। ଆଜିକୁ ଯଦି ମୁଁ କହିବି ତ 16 ଦିନ ହେଇଗଲା ତା'ର ଟ୍ରିଟମେଣ୍ଟ ଚାଲିଛି, ଆଉ ସେନ୍ସ ବି ଏପର୍ଯ୍ୟନ୍ତ ଫେରିନି। ଡକ୍ଟରଙ୍କ କହିବା କଥା କି 3ରୁ 4 ଦିନ ଭିତରେ ଯେମିତି ଆମେ ଟ୍ରିଟମେଣ୍ଟ ଦେଇଥିଲୁ, ତା'ର ତ ହୋସ୍ ଆସିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତା'ର ସେନ୍ସ ଆସିନାହିଁ। ତ ଆମେ ଭଗବାନଙ୍କୁ ପ୍ରେ କରୁଛୁ ଯେତେ ଶୀଘ୍ର ହେବ ତା'ର ହୋସ୍ ମଧ୍ୟ ଆସିଯାଉ। ଆକ୍ଚୁଆଲି ତା'ର ପ୍ରଥମେ ସିଟି ସ୍କାନ୍ କରିଥିଲେ, ତାଙ୍କୁ ବି ସେମିତି କିଛି ଆପ୍ରୋପ୍ରିଏଟ୍ ରିଜଲ୍ଟ ମିଳିଲାନି ଏମ୍ସରେ। ତ ସେଥିପାଇଁ ସେମାନେ ଥରେ ଏମ୍ଆର୍ଆଇ ସ୍କାନ୍ କରିଥିଲେ। ଏବେ ଏମ୍ଆର୍ଆଇର ବି ରିପୋର୍ଟ ଆସିସାରିଛି। ତ ସେଇଟା ଦେଖିକି କହିଲେ କି ତା'ର ମୁଣ୍ଡର ମାନେ ଯେଉଁ ମାନେ ରୋଗ ହେଇଛି, ତା ପାଇଁ ମେଡ଼ିସିନ୍ସ ଅଛି, କିନ୍ତୁ ଦେଲେ ତା'ର ଏବେ ଯେଉଁ ଷ୍ଟେଜ୍ ସେଇଟା କାମ କରିବନି ବୋଲିକି କହୁଥିଲେ। ତ ଯଦି ବି ତା'ର ଟିକେ ହୋସ୍ ପଳେଇ ଆସିଥାନ୍ତା, ତାପରେ ସେମାନେ ଟ୍ରିଟମେଣ୍ଟ ହେରିକା କରିକି ଆଉ ଟିକେ ସେ ସୁସ୍ଥ ହେଇଥାନ୍ତା। ତ ଦେଖାଯାଉ, ଏବେ ତ ହୋପ୍ ଅଛି। ଆଉ ଦିଦି ଭାଇନା ତାକୁ ଜଗିଛନ୍ତି ଏମ୍ସରେ। ମୋତେ ଯେହେତୁ ଏମିତି ଟିକେ ମାନେ ସେଠି ରହିଯାଇଥିଲି, 10-11 ଦିନ ଏମିତି ପାଖାପାଖି ରହିଗଲି। ଆଉ ଭଣଜାଟା ବି ସେଠି ଯାଇଥିଲା, 5 ବର୍ଷର ହିଁ ହେବ ସିଏ ଗଣେଶ। ମାନେ ଦୁଷ୍ଟ ହେଉଥିଲା ସେଠି, ଏମିତି ହେଉଥିଲେ। ଭାଇନା କହିଲେ ଯାଇକି ଟିକେ ବୁଲି ଦେଇକି ଆସ। ତ ଗାଁକୁ ଏବେ ବି ଆସିକି ମୁଁ 4-5 ଦିନ ହେଇଗଲାଣି। ଆଉ ଭଣଜା ବି ଏଠି ଭଲରେ ଅଛି। ତ ମାନେ ବୋଉ ନନା ସମସ୍ତେ ଅଛନ୍ତି, ତାକୁ ସମ୍ଭାଳି ଦେଉଛନ୍ତି। ତ ଦେଖିବା ଆଗକୁ କ'ଣ ହେଉଛି। ମୋର ତ ଯିବାର ନିହାତି ପ୍ଲାନିଂ ଅଛି। ମୁଁ ଆଗ ବ୍ଲଗ୍ରେ ବି କହିଥିଲି, ଏମ୍ସ ଭୁବନେଶ୍ୱର ମୁଁ ଆଉଥରେ ଯିବି। ତ କେବେ କ'ଣ ଯିବି ସେଟା ଆପଣମାନେ ଆଗକୁ ଜାଣିବେ, ବ୍ଲଗ୍ରେ ମୁଁ ନିହାତି ଜଣେଇକି ଯିବି। ତ ଚାଲନ୍ତୁ, ଏତିକି ତ ଥିଲା ମାନେ ଭାଣିଜୀ ବିଷୟରେ ଡିଟେଲ୍ସ କଥା। ମୁଁ ଭାବୁଥିଲି ଅଲଗା ଅଲଗା ବ୍ଲଗ୍ରେ କହିବି ବୋଲି, କିନ୍ତୁ ଏତିକି ଗୋଟେ ବ୍ଲଗ୍ରେ କଭର୍ ହେଇଗଲା, ସେମିତି କିଛି ନାହିଁ। ତ ଚାଲନ୍ତୁ ଯିବା। ଏବେ ତ ମୁଁ ସେମ୍ ଜାଗାରେ ଅଛି, ଗାଁଠାରୁ ପାଖାପାଖି ସେଇ 100 ମିଟର ଡିଷ୍ଟାନ୍ସ ଏମିତି ହେବ। ଘରକୁ ଯାଇକି ପହଞ୍ଚିବା, ଦେଖିବା ଭଣଜା ଭାଣିଜୀ ସବୁ କ'ଣ କରୁଛନ୍ତି। ଚାଲନ୍ତୁ ଯିବା। କାଲି ପରି ଦେଖନ୍ତୁ, ଆଜି ବି ଗାଈ ଗୋରୁମାନେ ସବୁ ଏଠି ବସିଛନ୍ତି। କେହି କେହି ତାଙ୍କର ଖାଦ୍ୟ ବର୍ତ୍ତମାନ ନେଉଛନ୍ତି, ଖାଉଛନ୍ତି ସବୁ। ଦୂରକୁ ଦୂରକୁ ଖାଲି ଗାଈ ଗୋରୁ ହିଁ ଦେଖାଯାଉଛନ୍ତି। ଆଉ ଖରା ବି ଆଜି ପୁରା ହେଇଛି ଧୂଆଁଧାର। ଚାଲନ୍ତୁ ଯାଇକି ପହଞ୍ଚିବା ଘରେ ଆଉ ଦେଖିବା ଭଣଜା ଭାଣିଜୀ ସବୁ କ'ଣ କରୁଛନ୍ତି। ଚାଲନ୍ତୁ ଯାଇକି ପହଞ୍ଚିବା। ଆଉ ଏଇଠି ଦେଖନ୍ତୁ ଗଣେଶ କ'ଣ କରୁଛୁ? ମୟେ ମୟେ କଛା ମାରିଛି। ଇସ୍, କାଇଁ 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 କଛାଟା କାଇଁ? ଟିକେ ବୁଲି ଯାଆତି। ଏଇସ୍, ବଢ଼ିଆ କଛା ହେଇଛି ମୋ ଗାମୁଛାରେ। ଆଉ ଟିକେ ଏପଟକୁ ଟିକେ ବୁଲି ଯାଆତି। କ'ଣ କହ? ମୋଏ ମୋଏ। ଏ ସିଙ୍ଗାଣି ନିଗୁଡ଼ୁଛି, ଜ୍ୱର ହେଉଛି ପିଲାକୁ। ବଢ଼ିଆ ଗୀତ, ମୋଏ ମୋଏ। ଏ ଏଇଠି ଦେଖନ୍ତୁ ଈଶାନୀ ଅଛି ଆଉ ରାଧାରାଣୀ। ହାଏ କର। ଆଜି କ'ଣ ଡ୍ୟାନ୍ସ କରିବ?
ହଁ।
କୋଉ ଡ୍ୟାନ୍ସ?
ଓ ମୋର ଗୁଡ଼ିଆ ରାନୀ, ଦିଲ କାଲୁ
ପାଗିଲି,
ସୁରମା ଲଗା ତୋ ନେନା, ଜାନ ଦେଲା ଦିଲ ଜାନେ ଜାନେ।
ଟି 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 ଟି।
ଓ ମୋର ମଜନୁ ରାଜା, ବନି ଯା ମୋ ସଜା, ରିମଝିମ ପ୍ରେମ ବର୍ଷାରେ ହଲେ ହଲେ ଦିଲ ବି।
ଏବେ କରିବ ଟେଙ୍ଗରେ ଟେଙ୍ଗେ ଡ୍ୟାନ୍ସ।
ଟେଙ୍ଗରେ ଟେଙ୍ଗେ ଟେଙ୍ଗରେ ଟେଙ୍ଗେ ଟେଙ୍ଗରେ ଟେଙ୍ଗେ।
ସାଙ୍ଗମାନେ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ଏଇଠି ପିଲାମାନଙ୍କ ମଜାମସ୍ତି ଚାଲିଛି, ଦେଖନ୍ତୁ ସବୁ କେମିତି ଅଛନ୍ତି ଲାଗିକି। ଗଣେଶ ହସୁଛି, ଈଶାନୀ ହସୁଛି, ରାଧାରାଣୀ ହସୁଛି। ତ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।